ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, ବିବାହ ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ପୁଣି ଲଭ୍ ସେକ୍ସ ଧୋକା। ଭଲ ପାଇବାର ଛଳନା, ଶାରୀରିକ ସମ୍ପର୍କ ଏବଂ ପରେ ହାତ ଛାଡ଼ି ଚାଲିଗଲା ପ୍ରେମିକ। ପ୍ରେମିକା ଏବେ ନିରାଶ ହୋଇ ପ୍ରେମିକ ଘର ଆଗରେ ଧାରଣାରେ ବସିଛି। ଭୁବନେଶ୍ୱର ବାଳକାଟି ଅଞ୍ଚଳର 32 ବର୍ଷିୟା ଯୁବତୀଙ୍କୁ ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର ଜ୍ଞାନରଞ୍ଜନ ସାହୁ ନାମକ ଯୁବକ ଏହିଭଳି ଧୋକା ଦେଇଥିବା ଅଭିଯୋଗ ହୋଇଛି। ପାଟକୁରାର ନିରଞ୍ଜନ ସାହୁଙ୍କ ପୁଅ ଜ୍ଞାନରଞ୍ଜନ ସାହୁ ଭୁବନେଶ୍ୱର ଏହି 32 ବର୍ଷ ଯୁବତୀଙ୍କୁ ବିଗତ 7 ବର୍ଷ ତଳେ ପ୍ରେମ କରୁଥିଲେ। ଦୁହେଁ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ ଏବଂ ନିଜ ପେଟରେ ଥିବା ପିଲାକୁ ଜ୍ଞାନଙ୍କ ଅନୁମତି କ୍ରମେ ନଷ୍ଟ କରିଥିଲେ। କିନ୍ତୁ ଧୀରେ ଧୀରେ ପ୍ରେମିକ ଜ୍ଞାନରଞ୍ଜନ ଯୁବତୀଙ୍କଠୁ ଅଲଗା ରହିବାକୁ ଆରମ୍ଭ କଲେ ଏବଂ ଗାଁ ପାଟକୁରାକୁ ଯାଉଛି ବୋଲି କହି ହାଇଦ୍ରାବାଦ ଚାଲିଗଲେ। ଫଳରେ ପ୍ରେମିକା ଜ୍ଞାନଙ୍କୁ ଖୋଜି ଖୋଜି ଜ୍ଞାନଙ୍କ ପୈତୃକ ଘର ପାଖେ ପହଞ୍ଚି ଘର ଆଗରେ ପ୍ରେମିକକୁ ପାଇବା ପାଇଁ ଧାରଣାରତ ଅଛନ୍ତି। ସେଠାରେ କିଛି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଉକ୍ତ ବିବାହିତା ଯୁବତୀ ପାଟକୁରା ଥାନାରେ ଏତଲା ଦେଇଛନ୍ତି।
ଗୋଟେ ଅଫିସରେ ଆମେ କାମ କରୁଥିଲୁ, ମାନେ ଜ୍ଞାନରଞ୍ଜନ ସାହୁ, ଆମେ ସେ ମୋ ସିନିୟର ଥିଲେ। ଆମେ ଜଣ ଗୋଟେ ଅଫିସରେ କାମ କରୁଥିଲୁ। ସେଇଠୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ତାଙ୍କ ପୂର୍ବରୁ ଗୋଟେ ଅଫିସରେ କାମ କରିବା ସହିତ ଗୋଟେ ବର୍ଷ ପୁରା କନଷ୍ଟାଣ୍ଟଲି ତାଙ୍କ ଅଣ୍ଡରରେ ରହିଛି, ଆଉ ମୋତେ ତାଙ୍କ ନେଚର୍, ବିହେଭିୟର ସବୁ ଭଲ ଲାଗିଛି। ସେ ବି ମୋତେ ବହୁତ ପସନ୍ଦ କରନ୍ତି। ଲଭ୍ ହେଲା ପରେ, ଲଭ୍ ସକ୍ସେସ୍ ହେଲା ପରେ ଆମେ କୋର୍ଟ ମ୍ୟାରେଜ୍ର ଡିସିସନ୍ ନେଇଥିଲୁ। କୋର୍ଟ ମ୍ୟାରେଜ୍ କରିବା ପରେ ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017 31 ମେରେ। ସେଠି ରହିଲା ପରେ, ଲିଭିଂ ରିଲେସନ୍ ହେଲା ପରେ ଭଡ଼ା ବାଧିଲା, କାହିଁକି ନା ଆମର ସେତେବେଳେ ଇନକମ୍ ପ୍ରୋସେସିଂ ତାଙ୍କର ମୋର ଦୁଇ ଜଣଙ୍କ ଚାଲିଥିଲା। ଯେହେତୁ କରୋନା ଟାଇମ୍ ଆସିଗଲା, ବାଧ୍ୟ ହେଇକି ଆମେ, ସେ ମୋତେ କହିଲେ, ଠିକ୍ ଅଛି, ଚାଲ ଘରେ ରହିବା ତମ ଘରେ। ସେ ଆମ ଘରେ ମଧ୍ୟ ରହିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ, ଯିବା ଆସିବା ଚାଲିଛି।
ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା?
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଯେତିକି ସମୟ ଆମେ ତାଙ୍କ ଘରେ ରହିଲି, ତାଙ୍କ ବାବା ମୋତେ କହିଲେ ଯେ ତମେ ଘରକୁ ଯାଅ, ମୁଁ ସୋସାଇଟି ମ୍ୟାରେଜ୍ କରିକି ଆଣିବି। ଯେହେତୁ ତମେ କୋର୍ଟ ମ୍ୟାରେଜ୍ କରିସାରିଛ, କିନ୍ତୁ ମୋର ପ୍ରେଷ୍ଟିଜ୍ ଅଛି ଯେତିକି ସୋସାଇଟିରେ, ମୁଁ ସୋସାଇଟି ମ୍ୟାରେଜ୍ କରିକି ହିଁ ତମକୁ, ତମେ ବି ଘରକୁ ଯାଅ। ତ ମୁଁ ସେଇ ଭରସାରେ ଘରକୁ ପଳେଇ ଆସିଲି। ସେଇ ଭରସାରେ ଘରକୁ ପଳେଇ ଆସିଲି। କିନ୍ତୁ ଘରେ ଆସିବା ପରଠୁ ତାଙ୍କର ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା। ବାପା ହେଲା ନୁହେଁ କହିଲେ ଯେ ହଁ, କରାହବ କରାହବ, ଏମିତି କହିକି ବହୁତ ଦୁନିଆ ବାହାନା କରିଲେ। ମୋ ବାପା ଆଜି ନାହାନ୍ତି, ଡେଥ୍ ହେଇଗଲାଣି, ବର୍ଷେ ପରେ କରିବି। ତାପରେ ମୁଁ ତାଙ୍କଠାରୁ ଶୁଣିଲି ଯେ ବାବା ହେଲା ନୁହେଁ କି କ୍ୟାସ୍ ମାଗୁଛନ୍ତି, 5 ଲାକ୍ସ କ୍ୟାସ୍ ଦେବ, ତାପରେ ଯାଇକି ଯାହା କିଛି, ନହେଲେ ସେ ଶୁଣିବେନି ଟୋଟାଲି। ଏବେ ମୋତେ ମୁଁ କହିଲି, ତମେ କ'ଣ ପାଇଁ କହୁଛ? ଆମେ ତ କୋର୍ଟ ମ୍ୟାରେଜ୍ ଯେହେତୁ କରିଛେ, ଆଉ ଡିମାଣ୍ଡ କଥା ଏବେ ଉଠିଲା କେଉଁଠି? ନା, ତମେ ଜାଣିପାରୁନ, ମୁଁ ଆମ ଘରର ଗୋଟେ ପୁଅ, ତମର ପୁଣି ଅଦର କାଷ୍ଟ, ମହାନ୍ତି ଘର, ଆମର ସାହୁ ଘର। ତ ଜାତି ପ୍ରଥାକୁ ବି ନେଇକି ବହୁତ ଗୁଡ଼େ କୋଶ୍ଚିନ୍ ଆସିଲା। ମୁଁ ତାଙ୍କୁ କହିଲି ଯେ ଆମର ଯେଉଁ ଡେଲିଭରି ନଷ୍ଟ ହେଲା ସେଇଟା? ନା, ଶୁଣ, ସେଇଟା ସବୁବେଳେ ସେମିତି ହେଇଯାଏ ହେଲା। ମୁଁ କହିଲି ଯେଉଁ ଭରସାରେ ହେଇଥିଲା ଲିଭିଂ ରିଲେସନ୍ ପରେ ମ୍ୟାରେଜ୍ ପରେ ହେଇଛି ନା, ମୁଁ ତ ଇଲିଗାଲି ବି କିଛି କରିନଥିଲି। ତାପରେ ସତେ ବି ହେଲା ନୁହଁ କି କହିଲେ ବାପା ଯାହା କହିବେ ସେୟା ହିଁ ହେବ। ମୁଁ କହିଲି, ପଚାରିକି କରିଥିଲ ସବୁ କାମ, ବାପାଙ୍କୁ ଆଜି ପଚାରୁଛ? ନା, ବାପା ବି ଚାହୁଁନାହାନ୍ତି ଏବେ ତୁମକୁ ଆଉ ଆଣିବା ପାଇଁକି। ମୁଁ କହିଲି ଠିକ୍ ଅଛି। ମୁଁ ସେଥିପାଇଁ ମହିଳା ଥାନାର ଆଶ୍ରୟ ଯାଇକି ନେଲି। ମହିଳା ଥାନା ପରେ ଚନ୍ଦକା ଥାନା ଗଲି, ଚନ୍ଦକା ଥାନା ପରେ ମହିଳା କମିଶନ ଅଫିସ୍ ଗଲି। ଲାଷ୍ଟ ଆସିଲି ମୁଁ ତାଙ୍କର ଯେଉଁ ପ୍ରପର୍ ଆଡ୍ରେସ୍ କେନ୍ଦ୍ରାପଡ଼ା ପାଟକୁରା ମହିଳା ଥାନା, ତାଙ୍କର ଆମର ଯେଉଁ କେନ୍ଦ୍ରାପଡ଼ା ଅଛନ୍ତି ସରୋଜ ସାର୍ IIC, ତାଙ୍କୁ ମଧ୍ୟ ଭେଟ କଲି, ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲି। ମୋତେ ସେଠି ମଧ୍ୟ ନ୍ୟାୟ ମିଳିଲାନି। ମୁଁ ଏବେ ତାଙ୍କ ଘରେ ବସି, ତାଙ୍କ ମା ଏଇଠି ଜେଜେମା, ଯିଏକି ମୋତେ ଦେଖିକି ବି ଲୁଚିକି ରଖିଛନ୍ତି ଭିତରେ, କିନ୍ତୁ ଆଗ ଫ୍ରଣ୍ଟ ତାଲା ପକେଇଛନ୍ତି। ମୁଁ ଏମିତି ହିଁ ରାତିରେ ବସିକି ରହିଛି।
କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଛି।
Bureau report, the Utkal Samachar live.